କେନ୍ଦ୍ରାପଡ଼ା ଆଳି ବ୍ଲକ ବଜାରଦାଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ହେରଫେର ଅଭିଯୋଗ। ଅଙ୍ଗନବାଡ଼ି କର୍ମୀ ଶିଶୁ ଖାଦ୍ୟ ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ଏପରିକି ଗାଁ କଲ୍ୟାଣ ସମିତିକୁ ଆସୁଥିବା ଅନୁଦାନ ରାଶିକୁ ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକ ପ୍ରଶାସନ ଓ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ଅଭିଭାବକ। ଅନ୍ୟପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ।
ଅଭିଯୋଗ ଏଇଆ ହଉଛି, ସରକାରୀ ଘର ଅଣ୍ଡା, ଡାଲି, ଚାଉଳ, ସୁଜି, ସୋଲା ସବୁ କିଛି ସାହାଯ୍ୟ ମିଳୁଛି। ଯଦି ଆମେ ସେ ଜିନିଷ ପାଇପାରୁନୁ। ଆମ ଅଙ୍ଗନା ବଜାର ଦାଣ୍ଡରେ ଯୋଉ ଅଙ୍ଗନବାଡି କେନ୍ଦ୍ରରେ ଆର ଦିଦି ମାଷ୍ଟର ଅଛନ୍ତି, ତେଣୁକରି ସରକାରୀ ଜିନିଷ ସବୁ ଆସୁଛି, ସେ ଖାଉଛି। ଆମ ପିଲା ଗୋଟିଏ କି କିଛି ଜିନିଷ ପାଉନାହାନ୍ତି। ତେଣୁକରି ଆମେ ମିଡିଆକୁ ଡାକିକି ଅଭିଯୋଗ କରୁଛୁ, ଯଦି ଆର କଣ ନିଷ୍ପତ୍ତି କର।
ମତେ ଯେତେବେଳେ ଡିଷ୍ଟ୍ରିବ୍ୟୁଟର ଆଣି ଦିଏ, ମୁଁ ସଙ୍ଗେ ସଙ୍ଗେ ଡିଷ୍ଟ୍ରିବ୍ୟୁଟର କରିଦିଏ। କୌଣସି ଦିନ ମୁଁ ବନ୍ଦ ରଖିନି। 2 ବର୍ଷ ହେଇଗଲା, ଯୋଉ ୱାର୍ଡ ମେମ୍ବରଙ୍କୁ ରଖିଛି, ସେ ସବୁବେଳେ ମୋ ଉପରେ ମିଥ୍ୟା ଆରୋପ ଲଗେଇକି ଏଠି କେବେ ବି କୋଉ ଦିନ ବି ଆସିନାହାନ୍ତି। ଛତୁଆ ତ ଆଜ୍ଞା ମୁଁ ତ ଘରେ ତିଆରି କରେ ନା, ସେଟା ଡିଷ୍ଟ୍ରିବ୍ୟୁଟର ଯିଏ ଆଣି ଦେଇଯାଆନ୍ତି, ଯାହା ଦିଅନ୍ତି ମୁଁ ତାହା।